The kids is insane and the get my water, did my ball when I did my head in my room when the kid my.
ଭିନ୍ନ ଦେଶ, ଭିନ୍ନ ଭାଷା, ଭିନ୍ନ ଧର୍ମ ଆଉ ଭିନ୍ନ ଚାଲିଚଳଣି। ତଥାପି ଏମିତି କାହିଁକି ହୁଏ କେଜାଣି, ଥରୁଟିଏ ମନ ମିଶିଗଲେ ସବୁକିଛି ତୁଚ୍ଛ ହୋଇଯାଏ, ପର ବି ଆପଣାର ହୋଇଯାଏ। ପରଦେଶକୁ ଆସି ବିଦେଶୀ ବି ବନ୍ଧୁ ବନିଯାଏ। ଏଇ ଯେମିତି ଫ୍ରାନ୍ସ ପର୍ଯ୍ୟଟକ ମାର୍ସଲ ଓରଫ ବିଲ୍ଲୁ। ଗୁଗୁଲ୍ ମ୍ୟାପ୍ ଦେଖି ବାଟବଣା ହୋଇ କୋଲକାତା ବଦଳରେ ବାଲେଶ୍ୱର ଜିଲ୍ଲା ମହୁମୁହାଣ ପଞ୍ଚାୟତ ଗୁଠୁଣା ଗାଁରେ ଆସି କେମିତି ପହଞ୍ଚି ଯାଇଥିଲେ ବିଲ୍ଲୁ, କାଲି ଦେଖିଥିଲେ ଆପଣ। ହେଲେ ବିଲ୍ଲୁଙ୍କ ପାଖରେ ଯେ ଏତେ ପ୍ରତିଭା ଅଛି, ଆମେ ବି ଜାଣିନଥିଲୁ। ଏଇ ଯେମିତି ପାଟିରେ ପାଟିରେ ମ୍ୟୁଜିକ୍ ପରିବେଷଣ ସହ ରାପ୍ ସଙ୍ଗ ତ ମନ କିଣି ନେଇଛି ଅଞ୍ଚଳବାସୀଙ୍କର। ବିଲ୍ଲୁ ବାଟବଣା ହୋଇ ଆସିଥାନ୍ତୁ ପଛକେ, 2 ଦିନର ରହଣି ଭିତରେ ବିଦେଶୀ ଅନ୍ଦାଜରେ କେବଳ ଗୀତ ସଙ୍ଗୀତ ଗାନ କରି କୋଟିଏ ଓଡ଼ିଆଙ୍କ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜୟ ଜୟକାର କରି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ ଓଡ଼ିଆ ଖାଦ୍ୟର ପ୍ରେମରେ ପଡ଼ି ଆପଣାର କରିନେଇଛନ୍ତି ଓଡ଼ିଆଙ୍କୁ। ଆଜି ବିଲ୍ଲୁ ଫେରିଯାଇଛନ୍ତି କୋଲକାତା। ଯିବାବେଳେ ଭାବବିହ୍ୱଳ ହୋଇ ବିଦାୟ ଦେଇଛନ୍ତି ମହୁମୁହାଣ ପଞ୍ଚାୟତର ଯୁବକମାନେ। ନିଜ ଆଡ଼ୁ ଟିକଟ ଖଣ୍ଡେ କାଟି ସୁରତ ଷ୍ଟେସନରେ ଟ୍ରେନ୍ରେ ବସାଇ ଏଭଳି ବିଦାୟ ଜଣାଇଛନ୍ତି ସମସ୍ତେ। ଆଉ ଯିବାବେଳେ ଅଞ୍ଚଳବାସୀଙ୍କ ଆତିଥ୍ୟ ଓ ଶ୍ରଦ୍ଧାକୁ ଭୁରି ଭୁରି ପ୍ରଶଂସା କରିବା ସହ ଏଣିକି ସପରିବାର ଆସିବେ ବୋଲି କହିଛନ୍ତି ବିଲ୍ଲୁ।
Yeah, the people here in this village are beautiful, really nice, really kindful, helpful. I'm lucky to be here. I'm really happy. I'm happy but sad to leave, but happy to live this moment with my friends. So, okay, it's another page of my life.
ଗତ ନଭେମ୍ବରରେ ଭାରତ ଆସିଥିବା ବିଲ୍ଲୁ ଦିଲ୍ଲୀ, ବାରାଣସୀ, ଖଡ଼ଗପୁର ଦେଇ ଓଡ଼ିଶା ପହଞ୍ଚିଥିଲେ। ଭୁବନେଶ୍ୱର, ପୁରୀ ବୁଲି ସାରିବା ପରେ ଭଦ୍ରକରୁ କୋଲକାତା ଯାଉଥିଲେ ଟ୍ରେନ୍ରେ। ଏହି ସମୟରେ ବାଲେଶ୍ୱର ସୋର ଷ୍ଟେସନରେ ପହଞ୍ଚି ଗୁଗୁଲ୍ ମ୍ୟାପ୍ରେ ଗୋପାଳପୁର ୱାଟରଫଲ୍ ସର୍ଚ୍ଚ କରିଥିଲେ। କିନ୍ତୁ ସୋର ନିକଟ ସିନ୍ଧୁଆ ଡ୍ୟାମ୍ ଆଡ଼କୁ ଇସାରା କରୁଥିବା ଗୁଗୁଲ୍ ମ୍ୟାପ୍ର ନିର୍ଦ୍ଦେଶ ମାନି ଷ୍ଟେସନରୁ ଚାଲି ଚାଲି ଯାଉଥିଲେ ବିଲ୍ଲୁ। କିଛି ଦୂର ଯିବା ପରେ ମହୁମୁହାଣରେ କିଛି ଦୁର୍ବୃତ୍ତ ଦୁର୍ବ୍ୟବହାର କରୁଥିବା ଦେଖି ଗାଁର ଏହି ଯୁବକମାନେ ପହଞ୍ଚି ବିଲ୍ଲୁଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁଠୁଣା ପଡ଼ିଆର ଗାଁ କ୍ଲବରେ ରଖି ଆତିଥ୍ୟ ପ୍ରଦାନ କରିଥିଲେ। ଖାଇବାକୁ କେତେବେଳେ ସିଙ୍ଗଡ଼ା ବରା ଦେଉଥିଲେ ତ ଆଉ କେତେବେଳେ ଦେଉଥିଲେ ଓଡ଼ିଆ ଖାଦ୍ୟ କ୍ଷୀରି ସହ ମଣ୍ଡା। ଏପରିକି ବିଲ୍ଲୁଙ୍କ ପସନ୍ଦର ନନଭେଜ୍ ଫ୍ରାଏଡ୍ ରାଇସ୍ ବି ଖାଇବାକୁ ଦେଉଥିଲେ। ଆଉ ଆଜି ବାହୁଡ଼ିଗଲେ ବିଲ୍ଲୁ। ଯିବାବେଳେ ନୂଆ ଡ୍ରେସ୍ ପିନ୍ଧାଇ କାରରେ ଆଣି ସୋର ଷ୍ଟେସନରୁ ଏଭଳି ବିଦାୟ ଜଣାଇଥିଲେ ସ୍ଥାନୀୟ ଯୁବକ। ଟ୍ରେନ୍ରେ ଥିବା ଟିଟି ବି ଅତିଥି ଦେବଭବ କହି ଜେନେରାଲ ବଦଳରେ ଏସି କୋଚ୍ରେ ଆଣି ବସାଇଥିଲେ।
ମୁଁ ତାକୁ 2 ଦିନ ହେଲା ଆମ ଘରୁ ନେଇଥିଲି। କାଲି ଆମ ଘରକୁ ଯାଇଥିଲା, ସମସ୍ତଙ୍କ ସାଙ୍ଗରେ କଥା ହେଇ ଖାଇ ପିଇକି ମଣ୍ଡା ପିଠା ଖାଇଲା। ଖାଇଲା ପରେ ପୁଅ ସାଙ୍ଗରେ ବି ଫଟୋ ଉଠାଇଲେ। ସେ ତ ମୋ ନମ୍ବର ଦେଇଛନ୍ତି, ନମ୍ବର ବି ନେଇଛନ୍ତି, ଆଉ ସେ କଲ୍ କରିବେ। ଫେର ଦୋସରା ବାର ତାଙ୍କ ପିଲାଙ୍କୁ ନେଇକି ସେ ଆସିବେ।
ଆଜି ସେ ପଳେଇଯାଉଛି, ବହୁତ ଦୁଃଖ ଆମର, ଏତେ ଦୁଃଖ ମାନେ ଆମ ସାଙ୍ଗରେ ମିଶି ଯାଇଛି। ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି।
ବିଦେଶୀ ପର୍ଯ୍ୟଟକ ବିଲ୍ଲୁଙ୍କୁ ଗୁଗୁଲ୍ ମ୍ୟାପ୍ ସିନା ଆଜି ବାଟବଣା କରିଦେଇଥିଲା, ହେଲେ ସ୍ନେହ ଆଉ ଶ୍ରଦ୍ଧାର ବାର୍ତ୍ତା ଦେଇ ଯେଉଁ ନୂଆ ଦିଶା ଦେଖାଇଲେ ଓଡ଼ିଆ, ବିଲ୍ଲୁଙ୍କ ପାଇଁ ତାହା ଚିରସ୍ମରଣୀୟ ହୋଇ ରହିଗଲା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।